ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବର୍ତ୍ତମାନ ପାର୍କକୁ ଆସିଯାଇଛି। ଆଜି ଟିକେ ମେଘୁଆ କରିଛି। ଏଠି ଦେଖନ୍ତୁ, ଗୋଟେ ବୃଦ୍ଧଙ୍କର ମୂର୍ତ୍ତି ଅଛି। ବୃଦ୍ଧଙ୍କର ମୂର୍ତ୍ତି ଚାରିପାଖେ କେମିତି ଗଛ ଲଗାହେଇଛି ଆଉ ପଥର ଗୋଡ଼ି ଦେଇକି କେମିତି ସଜା ହେଇଛି। ଏ ଗଛ ଯାକ ବଢ଼ି ଯାଇଥିଲା, ତାକୁ ବର୍ତ୍ତମାନ କାଟି ଦେଇଛନ୍ତି। ଆଉ ମୋର ପଛପଟେ ଦେଖୁଥିବେ, ବହୁତ ସାରା ଲୋକ ଆସି ତାଙ୍କ ମାନଙ୍କର ସକାଳୁ ମର୍ଣ୍ଣିଂ ୱାର୍କଆଉଟ୍ କରୁଛନ୍ତି। ଆଉ ଏଇସବୁ ନା ଆଜିକାଲି ଜୀବନରେ ନିହାତି ଦରକାର ହେଇଥାଏ। ଆଉ ସେମାନେ ୱାର୍କଆଉଟ୍ କରୁଛନ୍ତି, ମୁଁ ବି ମୋର ଆସି ଅଗ୍ନି ପରୀକ୍ଷା ଦେଉଛି ଗୋଡ଼ରେ, ଆଉ ଗୋଡ଼ରେ ଖାଲି ପାଦରେ ଚାଲିଛି। ମାନେ ଏହା ଶୁଣି, ମାନେ ଏହା କରିବା ଦ୍ୱାରା ମାନେ ଗୋଟେ ବେନିଫିଟ୍ କ'ଣ ହେଇଥାଏ ନା, ଭିଜନ୍ ପାୱାରଟା ଇନକ୍ରିଜମେଣ୍ଟ ହେଇଥାଏ। ଆଉ ମୁଁ ତ ଚାଲିଲି ମୋର ଅଗ୍ନି ପରୀକ୍ଷା ଦେବା ପାଇଁ। ଆଉ ଏ କଥା କ'ଣ ନା, ଆଜିକାଲି ମାନେ ଆଗକାଳରେ ଥିଲା ସେଠୁ ପିଲାମାନେ ଖାଲି ପାଦରେ ଦୌଡ଼ୁଥିଲେ, ଖେଳୁଥିଲେ, ଇଏ କରୁଥିଲେ, ସେସବୁ ଯୋଗୁଁ ନା ମାନେ ସେମାନଙ୍କର ଭିଜନ୍ ପାୱାରଟା ବହୁତ ହେଇଥିଲା। କିନ୍ତୁ ଆଜିକାଲି ପିଲାମାନେ ଦେଖିବ, ଯାହାକୁ ଦେଖିବ ଗୋଟେ ଗୋଟେ ଚଷମା, ଆଉ ବାହାରକୁ ବାହାରିଲା ମାନେ ଚପଲ ପିନ୍ଧିବା, ଏସବୁ ତ ଗୋଟେ ମାନେ ଯେହେତୁ ପରିବେଶ ଯେମିତି ହେଇଯାଉଛି, ସେସବୁ ପରିସ୍ଥିତି ସେଇଭଳି ଶିଖେଇ ଶିଖେଇ ଯାଉଛି। ଆଉ ଆଗକାଳିଆ ଲୋକମାନେ ଦେଖିବା, ମାନେ କ'ଣ ମାନେ ସେ 40 50, କିନ୍ତୁ ସେମାନଙ୍କୁ ଦେଖାଯାଏ। ଆଜିକାଲି ତ ଏମିତି ମାନେ ହେଲାଣି, ସେମାନଙ୍କୁ କମ୍ ସମୟ, କମ୍ ଏଜ୍ରୁ ମାନେ ଦେଖାଯାଏ ନଥାଏ, ମାନେ ଆଖିର ପାୱାର ଟିକେ, ସେଥିପାଇଁ ଡକ୍ଟର ପାଖକୁ ଯାଆନ୍ତି, ଏସବୁ ଲଗା ଲଗି ହେଇଥାନ୍ତି। ଆଉ ମୁଁ ତ ସେଥିପାଇଁ ଆସୁ ଦେଖିବା ମୋର ଇନକ୍ରିଜମେଣ୍ଟ, ଭିଜନ୍ ପାୱାର ଇନକ୍ରିଜମେଣ୍ଟ କରିବା ପାଇଁ, ସେଥିପାଇଁ ମୁଁ ମୋର ଅଗ୍ନି ପରୀକ୍ଷା ଦେବାକୁ ଚାଲିଛି। ଆଉ ଏମିତି ମୋର ଏମିତି 10 ଥର 8 ଥର ଏମିତି ବୁଲାବୁଲି କରେ, ତାପରେ ଯାଇକିରି ମୋର ଏକ୍ସରସାଇଜ୍ କରେ। ଆଉ ଏମିତି ଏକ୍ସରସାଇଜ୍ କରିବା ଦ୍ୱାରା ମୁଁ ତ ଯେହେତୁ ମୋଟା ହେଇଯାଇଛି, ଦେଖିବା ମୋର ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି ପତଳା ହେବା ପାଇଁ। ଦେଖିବା କ'ଣ କେମିତି ହେଉଛି। କରିବି 2 ମାନେ ମାସ ନୁହଁ, ମୁଁ ଦେଖିବା କରିବି 4-5 ମାସ ପର୍ଯ୍ୟନ୍ତ କେମିତି କ'ଣ ହେଉଛି। ଯଦି ମୋ ଚ୍ୟାଲେଞ୍ଜ ପୂରଣ ହେଇଗଲା, ତାପରେ ଭଲ କଥା। ଆଉ ମୁଁ ଏମିତି ତ ଚାଲିଛି ମୋର ଏବେ ଅଗ୍ନି ପରୀକ୍ଷା। ଆଉ ମାନେ ପ୍ରତି ମାସରେ, ମାନେ ପ୍ରତିଦିନ ମୁଁ ଏବେ ଅଗ୍ନି ପରୀକ୍ଷା ଦେଉଛି ସକାଳୁ ଉଠି। ଆଉ ଏବେ ଚାଲିଛି। ହଉ, ଏବେ ଯେହେତୁ ବର୍ଷା ପକେଇଲାଣି, ମୁଁ ମୋର ଯିବି, ଯାଏ ସେଠାରେ ଟିକେ ବସିଯାଏ, ବସିକିରି ତାପରେ ମୁଁ ଘରକୁ ଯିବି। ସେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.